ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କେରଳ ଫିସିଂ ହାର୍ବର ନିକଟରେ ଅଛି। ବର୍ତ୍ତମାନ ସବୁ ବୋଟ୍ରେ ମାଛ ଧରିକି ସବୁ କୂଳକୁ ଆସିସାରିଲେଣି। ଚାଲନ୍ତୁ ଦେଖିବା କେତେ ସବୁ ମାଛ ସବୁ ଧରିଛନ୍ତି, ଦେଖିବା।
ତ ଫ୍ରେଣ୍ଡସ୍, ଏଇ ଯେଉଁ ମାଛ ଦେଖୁଛନ୍ତି, ଏଇ ମାଛର ନାଁ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ଏଇ ଯେଉଁ ମାଛର ନାଁ କ'ଣ? ଏଠି ତ ମାଛର ନାଁ ଅଲଗା, ସବୁ ମାଛର ଅଲଗା ନାଁ। ଆମର ଓଡ଼ିଶାରେ ଏମିତି ମାଛ ଶୁଖୁଆ ସବୁ ମିଳେ, ନିଶ୍ଚୟ ଆପଣମାନେ ଖାଇଥିବେ। ଏଇ ମାଛର ନାଁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସାଙ୍ଗମାନେ, ଏଇ ଯେଉଁ ବୋଟ୍ଟି ଯାଉଛି, ଦେଖ କେତେ ଦୂରରୁ ଯାଉଛି ଆଉ ପାଣିକୁ କେମିତି କାଟି କାଟି ଯାଉଛି, ପୁରା ସମୁଦ୍ରର ଢେଉ ପରିକା ସୃଷ୍ଟି କରି କରିକା ଯାଉଛି। ଆଉ ଏଇ ଯେଉଁ ଢେଉଟା ଆସୁଛି, କୂଳରେ ପହଞ୍ଚିଲା ବେଳକୁ କେତେ ସ୍ପିଡ଼ରେ ମାଡ଼ ହେବ ଆଗକୁ ଦେଖିବେ, ଲାଷ୍ଟରେ ଦେଖିବେ। ତାର ଯେଉଁ ଢେଉଟା କେତେ ସ୍ପିଡ଼ରେ ଆସିକି କୂଳରେ ମାଡ଼ ହେବ, ସେଇଟା ଲାଷ୍ଟକୁ ଦେଖିବେ, ଟିକେ ଲକ୍ଷ୍ୟ କରନ୍ତୁ। ଏବେ ଦେଖ, ତା ଢେଉ ଆସିଗଲା କୂଳ ପର୍ଯ୍ୟନ୍ତ। ଏ ଦେଖ, ଦେଖୁଛନ୍ତି ତ କେତେ ଜୋର ଆଗ ପଛ ହେଇକି ସବୁ କୂଳରେ ବାଡ଼େଇ ହେଉଛି। ମାନେ ଅନୁମାନ କରୁଥିବେ, ସେ ଯାଉଛି 200 ମିଟର ଦୂରରୁ, ତାର ଢେଉ ଆସିକିରି ବାଡ଼େଇ ପିଟି ହେଉଛି, ଯେମିତି ସୁନାମି ଉଠୁଛି।